ଜାତିବାଦର ନଗ୍ନ ନମୁନା। ଛୋଟ ଜାତି ବୋଲି ପଡ଼ୋଶୀଙ୍କ ସହ ସବୁବେଳେ ଲାଗି ରହୁଥିଲା ତିକ୍ତତା। ତିକ୍ତତା ଦିନେ ପ୍ରଚଣ୍ଡ ଆକ୍ରୋଶରେ ପରିଣତ ହୋଇଗଲା। ହିତାହିତ ଜ୍ଞାନ ଭୁଲି ପଶୁ ସାଜି ଘଟାଇଲା ପାଶବିକ କାଣ୍ଡ। ପଡ଼ୋଶୀ ଘର ବିବାହିତ ମହିଳାଙ୍କୁ ଦୁଷ୍କର୍ମ କରି ତାଙ୍କୁ ଆକ୍ରମଣ କରି ଫେରାର ହୋଇଗଲେ ଏକ୍ସ ଆର୍ମି। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ନାମରେ ଡେରାବିଶ ଥାନାରେ ଦୁଷ୍କର୍ମ ଅଭିଯୋଗରେ ମାମଲା ରୁଜୁ। ଡେରାବିଶ ଥାନା ଅନ୍ତର୍ଗତ ବେଳରପୁର ଗାଁର ଅବସରପ୍ରାପ୍ତ ସେନା କର୍ମଚାରୀ ତଥା ଏକ୍ସ ଆର୍ମି ରଞ୍ଜନ କରଙ୍କ ପଡ଼ୋଶୀମାନଙ୍କ ସହ ସବୁବେଳେ ଜମିଜମା ବାବଦରେ ବିବାଦ ଲାଗି ରହେ। ରଞ୍ଜନଙ୍କ ଘର ବେଲାରପୁର ଗାଁ ବ୍ରାହ୍ମଣ ସାହିରେ। ଜଣେ ଅନ୍ୟ ଜାତିର ପରିବାର ମନ୍ମଥ ମହାନ୍ତି ଓ ତାଙ୍କ ପତ୍ନୀ, ପୁଅ ଝିଅ ଏକାଠି ରୁହନ୍ତି। ସେମାନେ ଭିନ୍ନ ଜାତିର ହୋଇଥିବାରୁ ରଞ୍ଜନ ସେମାନଙ୍କୁ ସବୁବେଳେ ଜାତିଆଣ ଆକ୍ଷେପ କରନ୍ତି। ଦୁଇ ପରିବାର ଭିତରେ ସବୁବେଳେ ତିକ୍ତତା ଲାଗି ରହେ। ରଞ୍ଜନଙ୍କ ମନରେ ମନ୍ମଥ ଓ ତାଙ୍କ ପତ୍ନୀଙ୍କ ପ୍ରତି ରାଗ ଓ କ୍ରୋଧ ଏତେ ବଢ଼ିଯାଇଥିଲା ଯେ ସେ ମନ୍ମଥ ଓ ତାଙ୍କ ପରିବାର ଉପରେ ପ୍ରତିଶୋଧ ପରାୟଣ ହୋଇଯାଇଥିଲେ। ଗତମାସ ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି ଦିନ ମନ୍ମଥ ଘରେ ନଥିବା ବେଳେ ତାଙ୍କ ପତ୍ନୀ କବିତା ମହାନ୍ତି ଘର ବାହାରକୁ ପରିସ୍ରା କରିବାକୁ ଯାଇଥିବା ବେଳେ ରଞ୍ଜନ କବିତାଙ୍କୁ ପଛପଟୁ ଆକ୍ରମଣ କରି ତାଙ୍କ ସହ ଦୁଷ୍କର୍ମ କରିବାକୁ ଚେଷ୍ଟା କରି ସେଥିରେ କିଛି ମାତ୍ରାରେ ସଫଳ ହେଲା। ତେବେ ନିଜକୁ ବଞ୍ଚାଇବାକୁ ଯାଇ କବିତା ବଡ଼ ପାଟିରେ ଡାକ ପକାଇବାରୁ ସ୍ଥାନୀୟ ଲୋକେ ଦୌଡ଼ି ଆସିଥିଲେ। ରଞ୍ଜନ ତତ୍କ୍ଷଣାତ୍ କବିତାଙ୍କ ମୁଣ୍ଡ ଓ କାନକୁ ଆକ୍ରମଣ କରି ସେହି ସ୍ଥାନରୁ ଚାଲିଯାଇ କିଛି ସମୟ ପରେ ଗାଁ ଛାଡ଼ି ଫେରାର ହୋଇଯାଇଥିଲେ। ତେବେ ପୀଡ଼ିତା କବିତା ପ୍ରଧାନ ରଞ୍ଜନ କରଙ୍କ ନାମରେ ଡେରାବିଶ ଥାନାରେ ଅଭିଯୋଗ କରିବା ଘଟଣାକୁ ଗୁରୁତର ସହ ନେଇ ପରେ ବଳାତ୍କାର ଓ ମରଣାନ୍ତକ ଆକ୍ରମଣ ଭଳି ସଙ୍ଗୀନ ଦଫା 376, 307, 511, 294, 506, 34 IPC ଦଫା ଲଗାଇ ଡେରାବିଶ ଥାନାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। କିନ୍ତୁ ଦେଢ଼ ମାସ ହେବ ଅଭିଯୁକ୍ତ ରଞ୍ଜନ ଫେରାର ଥିବାରୁ ନିରାଶ ହୋଇଛନ୍ତି ପୀଡ଼ିତା। ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯିବାକୁ ଦାବି କରିଛନ୍ତି ପୀଡ଼ିତା କବିତା ପ୍ରଧାନ।
ମହାନ୍ତି, ମୋ ସ୍ୱାମୀଙ୍କ ନାଁ ମନ୍ମଥ ମହାନ୍ତି। ଆମ ଘର ବେଲାରପୁର, ଥାନା ଡେରାବିଶ। 14 ତାରିଖ, ଏପ୍ରିଲ 14 ତାରିଖ ଦିନ ଖରାବେଳ 12ଟା 1ଟା ବେଳ ଏକ କରିବାକୁ ଯାଉଥିବା ସମୟରେ ରଞ୍ଜନ କର ଆସି ବଳାତ୍କାର କରିବାକୁ ଉଦ୍ୟମ କଲା। ଗଳାକୁ ଚିପିକି ଧରି ମାରିଦେବି ମାରିଦେବି, ପଛ ଆଡ଼େ ଲୁଗା ଟେକି ଗଳାକୁ ଚିପିକି ଧରିକି ମାରିଦେବି ବୋଲି କହି ଗଳାକୁ ଜୋରସୋର ଚିପିକି ଧରିଲା। ଧରି ମୁଁ ଚିତ୍କାର କଲି, ଲୋକମାନେ ଆସିବାରୁ ଫେରାର ହେଇଗଲା। କିଛି ଶତ୍ରୁତା ତା ସହିତ ଆମର ନଥିଲା। ସେ ତ ସବୁବେଳେ ପାଇଁକା ଅଶ୍ଳୀଳ ଭାଷାରେ ଶୋଧାଶୋଧି କରନ୍ତି। ତେଣୁ କାହିଁକି ତମେ ମଝିରେ ଆମ ବାମୁଣ ସାହି ମଝିରେ ଅଜାତି ତାଙ୍କୁ କିଏ ରଖିଲା, ଏଇଆକୁ ଆଗ ମାରିଲେ ଯାଇକି ଯାହା ହେବ, କାହିଁକି ସବୁବେଳେ ଶୋଧନ୍ତି ମୋତେ। ସବୁବେଳେ ସେ ସବୁବେଳେ କହନ୍ତି, ମୁଁ ଏକ୍ସ ଆର୍ମିରେ ଅଛି, ମୋର କେହି କିଛି କରିପାରିବେନି, ମୋ ପାଖରେ ପଇସା ଅଛି।
ତେବେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ରଞ୍ଜନ ଗ୍ରାମରେ ବିଶୃଙ୍ଖଳିତ ଆଚରଣ କରିବାରୁ ତାଙ୍କ ନାମରେ ଏକାଧିକ ସଙ୍ଗୀନ ଅଭିଯୋଗ ଥାନାରେ ହୋଇଛି ଏବଂ ମାମଲା ରୁଜୁ ହୋଇଛି। ତେବେ ଗାଁର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହ ରଞ୍ଜନ ବାରମ୍ବାର ଝଗଡ଼ା କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଓ ସୋସିଆଲ ମିଡିଆ ଫେସବୁକ୍ରେ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଚରିତ୍ର ସଂହାର କରିଥିଲେ। ତେବେ ଏନେଇ ଗ୍ରାମବାସୀ ରଞ୍ଜନଙ୍କ ନାମରେ ଡେରାବିଶ ଥାନାରେ ଅଭିଯୋଗ କରିଥିଲେ। ସବୁ ପରେ ଅବସରପ୍ରାପ୍ତ ସେନା କର୍ମଚାରୀ ଅଭିଯୁକ୍ତ ରଞ୍ଜନ କର କେବେ ଗିରଫ ହେବେ ତାହା ସମୟ ସାପେକ୍ଷ।
ରଞ୍ଜନ କର, ରଞ୍ଜନ କର ତାଙ୍କ ନାଁ। ସିଏ ଆମର ବ୍ରାହ୍ମଣ ସାହିରେ ଯେଉଁ ଗନ୍ଧର୍ବ ପଣ୍ଡା, ତାଙ୍କ ସାଙ୍ଗରେ ତାଙ୍କର ଶତ୍ରୁତା ଥିଲା। ଆମେ ତାଙ୍କ ସାଙ୍ଗରେ ମିଶିବାରୁ ସିଏ ଆମ ଉପରେ ଶତ୍ରୁତା ରଖିକି ଖରାପ ମରା ଭାଷା କରି କହୁଛି, ତଷା ମଶା ବ୍ରାହ୍ମଣ ସାଙ୍ଗରେ ମିଶିବ, ତଷା ଏଠି କାହିଁକି ରହିଛ। ସେଇ ଉଦ୍ୟମ କରି ସେ ଆମକୁ ବଳାତ୍କାର କେସ୍ କରିବାକୁ, ମୋ ଯେଉଁ ଯାଆ ସାଙ୍ଗରେ ବଳାତ୍କାର କେସ୍ କରିବାକୁ ତାକୁ କହିଲା। ତାକୁ ଇଏ ପରିସ୍ରା କରି ତାକୁ ଯାଇ ତାଙ୍କ ସାଙ୍ଗରେ ବଳାତ୍କାର କେସ୍ କରିଛି। ସାର୍, ଦିନେ ମୋ ଯା ତାର ଟ୍ୟୁବୱେଲ୍ ମୂଳେ ଗାଧେଇଛି। ଗାଧଉଥିବା ଅବସ୍ଥାରେ ଆମେ ଆସିଥିଲୁ। ଆସିଲା ବେଳେ ତାଙ୍କର ଝଗଡ଼ା ଭିତରେ ତାଙ୍କ ବ୍ରାହ୍ମଣ ଘର ତାଙ୍କର ଝଗଡ଼ା, ଆମେ ତାଙ୍କ ସାଙ୍ଗରେ ମିଶିବାରୁ ସେ ଆମକୁ ଦେଖେଇ ଶୋଧୁଛନ୍ତି, ତାଙ୍କର ଚିପିବୁ ମାପିବୁ ଏଇଭଳିଆ କରି ଅଭଦ୍ର ଅଭଦ୍ର ଭାଷା କହୁଛନ୍ତି। ଆମ ଦେଢ଼ଶୁର ବି ସେଇଠି ଠିଆ ହେଇଥିଲେ। ସିଏ ତାକୁ କହିଲେ, ତମର କ'ଣ ଝିଅ ବୋହୂ ନାହାନ୍ତି, ଏଇଭଳିଆ ଭାଷା କହୁଛ କହିକି ସେ ତାଙ୍କର ଆଉ କିଛି କହିଲେନି। ସେ ତାଙ୍କ ଘରକୁ ପଳେଇଲା, ଆମେ ଆମ ଘରକୁ ପଳେଇ ଆସିଲୁ। ସାର୍, ସେ ଶତ୍ରୁତାରୁ, କାରଣ ଆମେ ବ୍ରାହ୍ମଣ ସାଙ୍ଗରେ ଆମର ତାଙ୍କ ସାଙ୍ଗରେ ଝଗଡ଼ା, ତମେ କାହିଁ ତାଙ୍କ ସାଙ୍ଗରେ ମିଶୁଛ, ସେଥିପାଇଁ ତାର ଶତ୍ରୁତା। ତାପରେ ମଢ଼ରେ ଗୋଟିଏ ଠାକୁର ଅଛନ୍ତି, ସେ ଠାକୁର ଜାଗାରେ ଆମେ ସମସ୍ତେ ତାର ଯିବା ଆସିବା କରୁ, ରାସ୍ତା ବି ଆମର। ସିଏ କହିବା କଥା ରାସ୍ତା କାହାର ନୁହଁ। ଆମ ମୋ ଶ୍ୱଶୁର ବି ମରିଗଲେ, ତାକୁ ବି ଶୋଧୁଛି, କିନ୍ତୁ ଆମର ତାଙ୍କର କିଛି ଶତ୍ରୁତା ନାହିଁ। ସେ ଆମକୁ ଶୋଧୁଛି ବି, କହୁଛନ୍ତି ତମ ନାଁରେ ବି କେସ୍ ଦେବୁ। ଆମେ ନ୍ୟାୟ ଚାହୁଁ, ତାକୁ ଗିରଫ କରାଯାଉ।
ଚରଣ ସିଂ। ଘଟଣା ହେଉଛି ରଞ୍ଜନ କୁମାର କର ଯିଏକି ଜଣେ ଆର୍ମିରୁ ରିଟାୟାର୍ଡ଼ ହେଇକି ଆସି ବେଲାରପୁର ଗ୍ରାମରେ ଅଛନ୍ତି। ତାଙ୍କର ଘର, ତାଙ୍କ ବାପା ଏଠି ଆଗରୁ ପୋଷ୍ୟପୁତ୍ର ହେଇକି ରହିଥିଲେ। ଦାଶରଥୀ ଦାସ ଏବଂ ନିତ୍ୟାନନ୍ଦ କରଙ୍କ ଭିତରେ ରାସ୍ତାକୁ ନେଇକି ଗଣ୍ଡଗୋଳ ଥିଲା। ସେ ଗଣ୍ଡଗୋଳଟାରେ ଆମେମାନେ ସାହି ପଡ଼ିଶାଙ୍କୁ ଭଦ୍ରଲୋକ ହିସାବରେ ଡାକି, 2 ଜଣ ଅମିନ ଆସିଥିଲେ, ଏମାନେ ଆମକୁ ଭଦ୍ରଲୋକ ହିସାବରେ ଡାକିଥିଲେ। ସେ ଆମକୁ ଡାକିଥିଲେ ଦାଶରଥୀ ଦାସ। ଆମେ ଆସିଲୁ, ଆମେ ଆସିକି ଆମେ ଛିଡ଼ା ହେଇଛୁ। ଛିଡ଼ା ହେବା ଭିତରେ ସେ କୌଣସି ପ୍ରକାର ସହଯୋଗ ନକରି ଅଶ୍ଳୀଳ ଭାଷାରେ ଏମିତି ଗାଳିଗୁଲଜ କଲେ, ଯେଉଁଟାକି ଆମର ମା, ଭଉଣୀ, ଝିଅ ସମସ୍ତଙ୍କୁ ନେଇକି ସେ ଇଏ କଲେ, ମାନେ ଗାଳିଗୁଲଜ କଲେ। ଗାଳିଗୁଲଜ କରିବା ଭିତରେ ଆମେମାନେ ସେଠି ଆଉ କିଛି ନ କହି ଆମେ ଚୁପଚାପ ରହିଲୁ। ତାପରେ ସେ ଏଠି ମାପଚୁପ ହେଲା। ମାପଚୁପକୁ ମାନିବା ପରେ ରାତିରେ ସେ ପୁଣି ସେ ମାପଚୁପକୁ ଭାଙ୍ଗି ଭୁଙ୍ଗି ଦେଇ ପଳେଇଗଲେ। ପଳେଇ ଯାଇ ଆମ ନାଁରେ ଥାନାରେ ବି ଏଫଆଇଆର୍ କଲେ। ଏଫଆଇଆର୍ କରି ଏ ସୋସିଆଲ ମିଡ଼ିଆରେ ଆମ ନାଁରେ ବହୁତ କିଛି ଭାଷାରେ, କି କଦର୍ଯ୍ୟ ଭାଷାରେ ଯେଉଁଟା କହୁଛନ୍ତି, ଯେଉଁଟାକି ଅସହନୀୟ। ଆମ ବୟସରେ ଏଇସବୁ ଭାଷା ଶୁଣିଲା ପରେ ଆମେମାନେ କେମିତି ଯେ ଧୈର୍ଯ୍ୟ ଧରି ରହିବୁ ବା ବଞ୍ଚିବୁ ବା ଏ ସମାଜରେ ଆମକୁ ଆମେ ରହିପାରିବୁ, ସେଇଟା ହେଉଛି ଆମ ପାଖରେ ବହୁତ କଷ୍ଟକର। ଏବେ ସେ ସୋସିଆଲ ମିଡ଼ିଆରେ ଛାଡ଼ି ପୁଣି ପ୍ରେସର କରୁଛନ୍ତି ବିଭିନ୍ନ ସ୍ତରରେ ଯେ ଏମାନଙ୍କୁ ଇଏ କରାଯାଉ। ଆମକୁ ଧମକେଇ ବି ଦେଉଛନ୍ତି, ମଝିରେ ମଝିରେ ଆସିକି ଧମକଉଛନ୍ତି ଯେ ତୁମେମାନେ ଯଦି ଏମିତି ଇଏ କର, ଆମ ବିରୁଦ୍ଧରେ କୌଣସି କାମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ତୁମକୁ ଆମେ ଜୀବନରୁ ମାରିଦେବୁ। ବର୍ତ୍ତମାନ ଚାହୁଁଛୁ ଯେ ତା'ର ଯଥେଷ୍ଟ, ମାନେ ଯଥାଯଥ ଦଣ୍ଡବିଧାନ ହେଉ ଏବଂ ତାକୁ ଆରେଷ୍ଟ କରାହେଇ ତା'ର ବିଚାର କରାଯାଉ।
କେନ୍ଦ୍ରାପଡ଼ା ଡେରାବିଶରୁ ରିନୁଶ୍ରୀ ପରିଡ଼ାଙ୍କ ରିପୋର୍ଟ, ମୋ ଖବର ଲାଇଭ୍।